ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟରେ ଗୁରୁବାର ଅପରାହ୍ନ 4ଟାରେ ଆଗାମୀ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହ ସୁଚାରୁ ରୂପେ ରଥଯାତ୍ରା ପାଳନ କରିବା ପାଇଁ ଆଲୋଚନା ହୋଇଥିଲା। ବୈଠକରେ ଗୋଲାମୁଣ୍ଡା ତହସିଲଦାର ଚନ୍ଦନ କୁମାର ନାୟକ, ପୋଲିସ ଏସ୍ଆଇ ହେମନ୍ତ ହରିଜନ, ଅଗ୍ନିଶମ ବିଭାଗ ଅଧିକାରୀ ଗୋଲାମୁଣ୍ଡା ତ୍ରିଲୋଚନ ନାୟକ, ସନ୍ତୋଷ ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଚତୁର୍ଭୁଜ ନାୟକ, ଦୟାସାଗର ଚଳାନ, କୁମର ରଣା, ଗଗନ ମୁଣ୍ଡ, ପୁସ୍ତମ ପୁଟେଲ, ରଙ୍ଗାଧର ମୁଣ୍ଡ ସମେତ ସମସ୍ତ କମିଟି ସଦସ୍ୟ ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ ସେବା, ରଥଟଣା ସମୟରେ ରାସ୍ତାକଡ଼ ଦୋକାନକୁ ସ୍ଥାନାନ୍ତର ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
10 ଫୁଟ ଖଣ୍ଡେ ପାଖାପାଖି, 7-8 ଫୁଟର କର୍ଡନ ରହିଲା।
7-8 ରହିଲେ।
ତାପରେ ସେଠୁ ତାପରେ ଲୋକ କମିଟି ବାଲା ଜଣେ କି ଦୁଇ ଜଣ ସେ ଭିତରେ
ଲୋକ ସେ ଭିତରେ ରହିବେ। ବ୍ରେକର ଯେଉଁ
ହଁ, ଯେଉଁମାନେ ବ୍ରେକ୍ ଦଉଛନ୍ତି ସେମାନେ, ଆଉ ଯୋଉ ମ୍ୟାନୁଆଲ ବ୍ରେକିଂ ଯୋଉମାନେ ଆଗରେ ଦଉଛନ୍ତି ସେମାନେ ରହିଲେ ରହିପାରିବେ। ଅନ୍ୟ ପବ୍ଲିକକୁ ସେଠି ରଖିବେନି।
ପବ୍ଲିକ।
କାହିଁକିନା ପବ୍ଲିକ ତାଙ୍କେ
ଲାଷ୍ଟ ଟାଇମ୍ ସାର୍ ଥରେ ଗୋଡ଼ ଭାଙ୍ଗିଗଲା।
ସେମିତି ହବ।
ଗୋଡ଼ ଭାଙ୍ଗିଗଲା, ସେ ଲୋକ ଏବେ ଚାଲି ପାରୁନାହାନ୍ତି।
ତ ସେଇଟା ଟିକେ ଆପଣ ଟିକେ ଦୃଷ୍ଟି ଦେବେ, ମ୍ୟାଡ଼ାମକୁ ବି ଜଣେଇଦେବେ, ସେଇ ହିସାବରେ ଆପଣ ପ୍ଲାନିଂ କେମିତି କରିବେ। ଆଉ ଗୋଟେ ଟିକେ ପୁରୁଣା ଦଉଡ଼ି ୟୁଜ୍ ହେଉଛି ନା ନୂଆ ଦଉଡ଼ି ସବୁ ବର୍ଷ ୟୁଜ୍?
ନୂଆ ଦଉଡ଼ି ହେଉଛି।
ପୁରୁଣା ଦଉଡ଼ି, ରୋଡ କଣ୍ଡିସନ ଠିକ୍ ଅଛି। କାହିଁକିନା ଆମେ ଲଗେଇବା, ତାପରେ ମଝିରେ ଛିଡ଼ିବ, ପୁଣି ପବ୍ଲିକ ଆମେ ଟାଣୁଥିବ, ସେଟା ପଡ଼ିବ, ସେଟା ଅଲଗା ଟାଇପ୍ର ଗୋଟେ ମାନେ ଷ୍ଟାମ୍ପେଡ୍ ଟାଇପ୍ର ହେଇଯିବ ସେଟା। ଗୋଟେ ଦୌଡ଼ା ଦୌଡ଼ି ଯଦି ଭଗଦୌଡ଼ ହେଲା ଯଦି ସେଟା ତାକୁ ଟିକେ ନଜର ରଖିବା ଟିକେ। ସେଇଟା ହେଉଛି ଆମର ପ୍ରଶାସନର ଇଏ। ତାପରେ କେତେଟା ଭଲେଣ୍ଟିୟର ଆମେ ଆସୁଛନ୍ତି କି ଏନ୍ସିସି ଭଲେଣ୍ଟିୟର?